ଦୁଃଖ ଦୁର୍ଦଶାରେ ପାରାଲିସ ରୋଗୀ କୁନିଆ ବେହେରା। ସରକାରୀ ଯୋଜନାର ପାହାଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ବି ମଣିଷ ଦୁଃଖ ଦୁର୍ଦ୍ଦଶା ଭିତରେ କାଳାତିପାତ କରୁଛନ୍ତି। ରୋଗର କଷ୍ଟ ଓ ଭୋକର ଦାଉ ଲୋକଙ୍କୁ ଯେମିତି ଏକ ପ୍ରକାର ଗ୍ରାସ କରିଛି। ଦାରିଦ୍ର୍ୟତା ହଟ୍ଟହାସ୍ୟ କରୁଛି ଏହି ମଣିଷକୁ। ସେଇ ମଣିଷର କାହାଣୀକୁ ସାଉଁଟିଛି ଆଞ୍ଚଳିକ ଟିଭିର ପ୍ରତିନିଧି ଶ୍ରୀ ସୁମନ୍ତ କୁମାର ଦାସ। ଏହା କୌଣସି ଗଳ୍ପ ନୁହେଁ, ଏହା ଏକ ନିଚ୍ଛକ ବାସ୍ତବ ଚିତ୍ରଟିଏ। ସେଇ ମଣିଷଟି ହେଉଛି ଏକ ପାରାଲିସ ରୋଗୀ। ଦୀର୍ଘ ଦିନ ହେବ ପାରାଲିସ ରୋଗରେ ପଡ଼ି ସେ ଏବେ ଶଯ୍ୟାଶାୟୀ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ଗ୍ରାମରେ। ଏହି ଗ୍ରାମରେ କୁନିଆ ବେହେରା ନାମକ ଏକ ବ୍ୟକ୍ତି ସପରିବାରରେ ବାସ କରନ୍ତି। ପରିବାର କହିଲେ ନିଜେ କୁନିଆ, ତାଙ୍କ ସ୍ତ୍ରୀ ମିନତୀ ବେହେରା, ଝିଅ ପ୍ରଭାତୀ ବେହେରା, ଭଉଣୀ ମମି ବେହେରା ଓ 51 ବର୍ଷୀୟ ବୃଦ୍ଧା ବିଧବା ମାଙ୍କୁ ନେଇ ତାଙ୍କ ସଂସାର। ଦିନ ଥିଲା ତାଳି ଟାଣି କୁନିଆ ନିଜ ପରିବାର ପ୍ରତି ସମ୍ପୂର୍ଣ୍ଣ ଭାବେ ଅକର୍ମଣ୍ୟ। ସ୍ତ୍ରୀ ମିନତୀ ମୂଲରେ ପାଞ୍ଚ ପ୍ରାଣୀଙ୍କର ଆହାର ଯୋଗାଡ଼ ହୋଇଥାଏ। ଯେହେତୁ କୁନିଆ ପାରାଲିସ ରୋଗୀ, ସେଥିପାଇଁ ତାଙ୍କ ସାନ ଭଉଣୀ ତାଙ୍କ ଦେଖାଶୁଣା ପାଇଁ କୁଆଡ଼େ କାମ କରି ଯାଇପାରନ୍ତି ନାହିଁ। ଚାଳ କୁଡ଼ିଆ ଘରଟି କାହିଁ କେତେଦିନୁ ଛପର ହୋଇନାହିଁ ଯେ ବର୍ଷା ଅସରାଏରେ ଘରେ ପଶିଯାଏ ପାଣି। ଘରର କାନ୍ଥ ନ କହିବା ଭଲ, କାରଣ କାନ୍ଥରୁ ଅତଡ଼ା ଛାଡ଼ି ଏକ ପ୍ରକାର ଦଦରା ଅବସ୍ଥାରେ ପଡ଼ି ତାଙ୍କ ବାସଗୃହ। ଦୁଃଖ ଉପରେ ଦୁଃଖ, ଯେମିତି ବୋଝ ଉପରେ ନଳିତା ବିଡ଼ା ପରି ମନେ ହୁଏ। ଗୋଟିଏ ଲୋକର ମୂଲରେ କେମିତି ବା ଚଳିବେ? ସେଥିପାଇଁ ଗାଁ ସାହିରୁ ମାଗିଯାଚି ଚଳିଥାନ୍ତି ଏହି ଦଳିତ ପରିବାର। ଗାଁର ଯୁବଗୋଷ୍ଠୀ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି ବୋଲି କୁନିଆ କହନ୍ତି। ହେଲେ ସେ କ'ଣ କରିପାରିବେ? ସେ ନିଜକୁ ଅସମର୍ଥ କହି କାନ୍ଦି ପକାଉଛନ୍ତି। ଏପରି ଅବସ୍ଥାରେ ଯେଉଁଠି ବେଳାଏ ଖାଇଲେ ଆଉ ଏକ ବେଳା ଉପାସରେ ରହିବାକୁ ପଡ଼ିଥାଏ, ତ ଏତେ ଟଙ୍କା କେଉଁଠୁ ଆଣିବେ ଯେ ନିଜ ପରିବାର ପାଇଁ ଏକ ପକ୍କା ଘର କରିପାରିବେ? କୁନିଆ ନିଜ ପରିବାରର ଥଇଥାନ ଓ ନିଜର ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ କରିବାକୁ ପ୍ରଶାସନ ପାଖରେ କାକୁତି ମିନତି ହୋଇ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି। ତାଙ୍କୁ ସରକାରୀ ଯୋଜନା ଭିତ୍ତିକ ଏକ ପକ୍କା ଘର ପ୍ରଦାନ ସହିତ କିଛି ଆର୍ଥିକ ରାଶି ପାଇଁ ଆଞ୍ଚଳିକ ଟିଭି ପ୍ରସାରଣ ମାଧ୍ୟମରେ ଅନୁରୋଧ କରୁଅଛୁ। ଜଗତସିଂହପୁରରୁ ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ହୁଗୁଳା ବେହେରା, କୁନିଆ ବେହେରା ମୋ ଭଲ ନାଁ।
ଆଜି କ'ଣ ପଡ଼ିକି ଶୋଇଛି ରହିଛ, କେମିତି କ'ଣ ହେଲା ସବୁ ବିଷୟ କୁହ।
ଆଜ୍ଞା, ମୋର ଅଣ୍ଟା ଦରଜ ହେଲା। ଅଣ୍ଟା ଦରଜ ହେଲା, ଏଠି ସେଠି ମେଡ଼ିସିନ, ଏଠି ଖା ସେଠି ଖା ସେଠି ଖା ସେଠି ଦେଖା ଏଠି ଦେଖା, ହେଲା ନାହିଁ। ଭୁବନେଶ୍ୱର ମେଡ଼ିକାଲ, ଏମ୍ସ ମେଡ଼ିକାଲ ଗଲି ଦୁଇଥର। ଯେତେବେଳେ ଚାଲ ବୁଲ କରିଥିଲି ସେଠି ମାସେ ମେଡ଼ିସିନ ଖାଇଲି, ଉପକୃତ ହେଲା ନାହିଁ। ଏ ଗାଁ ଛୁଆ ମୋତେ ଆଉ ନେଲେନି ସେଠୁ। ତାପରେ ସେଇଠୁ ଫେର ମୋତେ ଇଏ ଛୁଆ ସବୁ ଫେର ନାଗିକିରି କଟକ ମେଡ଼ିକାଲ ଜଗତସିଂହପୁରକୁ ନେଲେ, ରଖିଲେ ଏଠି 10 ଦିନ, କଟକରେ ମାସେ। ସେଇଠୁ ଫେର ଭୁବନେଶ୍ୱର ସେଇ ମେଡ଼ିକାଲକୁ ଗଲି। ସେ ମେଡ଼ିକାଲ ଡାକ୍ତର ଦେଖି କହିଲେ 6 ଲକ୍ଷ, ଇଏ ଅପରେସନ୍ ହେବ, ଦାମୀ ସବୁ ଲାଗିବ, ପ୍ଲାଷ୍ଟିକ୍ ଗୋଡ଼ ପ୍ଲାଷ୍ଟିକ୍ ହାତ ଲାଗିଲେ ଚାଲ ବୁଲ ବସା ଉଠା 15-20 ବର୍ଷ ଲାଷ୍ଟିଂ କରିବ, 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇଠୁ ଏ ଯେଉଁ ଗାଁ ଛୁଆ ସବୁ, ଅନ୍ଧଟି ମହାନ୍ତି ଛୁଆ ସବୁ ମୋତେ ଯୋଗାଯୋଗ କରିକି ନେଇଥିଲେ। ସେ ସେଇଠୁ ଦେଖିଲେ ୟା କଥା ଆଉ ନୁହଁ, 6 ଲକ୍ଷ କି ଇଏ ଆଉ ଚାଲ ବୁଲ କରିବ, ଫେରେଇକି ସେଇଠୁ ଆଣିଲେ। ଏମିତି ତ ଘରେ ପଡ଼ିଛି ଆଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳୁଛି କିଛି ତମ ମାନେ କିଛି?
କିଛି ଆଜ୍ଞା ମିଳିନି, ଖାଲି ମୋତେ ଭତ୍ତାଟି ମିଳୁଛି 500 ଟଙ୍କା। ଚାଉଳ ମିଳେ, ଭତ୍ତା ଚାଉଳ ମିଳେ, ଚାଉଳ ତ କଟିଗଲାଣି, ଆଉ ଚାଉଳ ମିଳୁନି, କିଣିକିରି ଖାଉଛି। ବାପାର ସମ୍ପତ୍ତି କିଛି ଆମର ଗୁଣ୍ଠେ ବୋଲି ନାହିଁ, ହରିଜନ ଲୋକ, ପାଣା ଲୋକ ମୁଁ, ବାଜା ବଜାଏ, ହରିଜନ ଲୋକ ଆଜ୍ଞା। ମୋର କିଛି ନାହିଁ, ଏଇ ଢିଅ ବାରି ଯା ଏତିକି, ଗୁଣ୍ଠେ 2 ଗୁଣ୍ଠ ଭିତରେ ମୋର ଘର ବାଡ଼ି।
ଆପଣ ପଡ଼ିକି ରହିଛନ୍ତି, କେମିତି କ'ଣ ଚଳୁଛୁ, ତମ ସଂସାର କେମିତି ଚଳୁଛି?
ଚଳିବେ କେମିତି? ମୋର ସ୍ତ୍ରୀଟି ଅଛି, ବୋଉଟି ରାଣ୍ଡି ମାଟି, ଭଉଣୀଟି ବିବାହ ହେଲାନି, ବାଡ଼ୁଅ ଭଉଣୀଟି ଅଛି 20, ସିଏ ଆଜିକି ଅଛି ମୋ ପାଖରେ। ଆଉ ମୁଁ ତ ଏମିତି ସେଇ ସାନ ଭଉଣୀ ଆଉ ମୋ ସ୍ତ୍ରୀ ଏଇ ମୂଲପାତି ନାଗିକିରି ଚଳଉଛନ୍ତି ଏ ସଂସାର। ଦୁଇଟା ଛୁଆ ମୋର, ମା ରାଣ୍ଡି ମାଟି, ମୁଁ ତ ଏମିତି ପଡ଼ି ରହିଛି, ମୋ ସେବା ଏମିତି କରି ଚାଲିଛନ୍ତି।
ତମେ ପ୍ରଶାସନ କ'ଣ ଚାହୁଁଛ?
ପ୍ରଶାସନ ଆଜ୍ଞା ଚାହୁଁଛି ଖାଲି ମୋର ଘର ନାହିଁ, ମୋତେ ଘର ବଖରାଏ ମୋ ଛୁଆଙ୍କ ପାଇଁ ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ମୋର ଆପତ୍ତି, ଆଉ କିଛି ନାହିଁ ସଂସାରରେ। ମୋ ଛୁଆ କେମିତି ରାଇଜରେ ରହିବେ?
ଆମେ ଏଇ ଚାରି ପାଞ୍ଚଟା ଲୋକ, ଆମେ ତାଙ୍କର ହେଉଛି ମୋ ବଡ଼ ଭାଇର ପୁଅ। ତେଣୁକରି ତାଙ୍କର କିଛି ସ୍ୱାସ୍ଥ୍ୟ କିଛି ନାହିଁ ଆଉ ଏଇ ରୋଗ ଅବସ୍ଥା ପଡ଼ିଛି।
ତେଣୁକରି ତା ସରକାର କିଛି, ଗଭର୍ଣ୍ଣମେଣ୍ଟ କିଛି ସ୍ୱାସ୍ଥ୍ୟ କିଛି ଦେଇନାହାନ୍ତି। ଆଉ ଚାଳ ଘର ଏଇଠି ବଖରା ଚାଳ ବଖରା ବଖରା ଘର, ସେ ଘର ବର୍ଷା ଋତୁ ବର୍ଷା ହେଉଛି। ଆଉ ସେ ଯେବେ ଟିକେ କେଉଁଠି ବର୍ଷା ହେବ, ତାକୁ ଟେକି ନେଇ କ୍ଲବ୍ ଘରେ ଶୋଇବୁ, ତାକୁ ପୁଣି ଆଣି ଏଠି ଆଣିକି ଘରେ ଶୋଇବୁ। ଆଉ ସେ ଏମିତି ଅସୁବିଧା। ବାତ୍ୟା ହେଲେ ଆମେ ସେ କ୍ଲବ୍ ଘରେ ନେଇକି ଯିବୁ, ପୁଣି ନେଇକି ଆସିବୁ। ଆଉ ସେ ତ ରୋଗ ଅବସ୍ଥାରେ କିଛି ତ ଉପାୟ ନାହିଁ। ତା ଦୁଇଟା ଛୁଆ ଯେ ସେ ମାନେ ଟିକେ ଟିକେ ଛୁଆ କେମିତି ଚଳିବେ? ଆଉ ମାଇପ ଛୁଆ ପିଲା କେଉଁଠି ପଇସା?
ମାନେ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନି ତାଙ୍କୁ?
ନା, କି ସେ ସବୁ କିଛି ମିଳୁନି। ସେ ମିଳୁଛି ସିଏ କିଛି ନୁହଁ। ଆମ ସରପଞ୍ଚ ଆମ ତ ଆମ କଥା ବୁଝୁନି। ଆମେ 100 ଥର ଦୌଡ଼ି ଗଲେ ମାଇପ କେଉଁଠି ଦୌଡ଼ିକି ଯିବୁ ଆମେ? ଆଉ ଏଇ ଅବସ୍ଥା ଏଇଆ, ଆପଣ ତ ବୁଝୁଥିବେ।
ସେ କେମିତି ପଇଲା?
ସେ ତ ହଠାତ୍ କିଛି ନାହିଁ, ତାର କ'ଣ ଗୋଟେ ହେଲା। ଏଇ ରୋଗ ତ ଦୁନିଆ ନେଇଗଲୁ, ଆଉ ରୋଗ ଅବସ୍ଥା ତା ଚିହ୍ନି ପାରିଲେନି। ହଠାତ୍ ସେମିତି ଯେଉଁ ରୋଗ, ସେ ରୋଗ ତାକୁ ଦେଖି ହେବନି। ଆଉ ତେଣୁକରି ସେ ତା ଉପରେ 5 ବର୍ଷ 6 ବର୍ଷ ପଡ଼ିଲାଣି, ତାର ଆଉ ଚାଲିବାର ଅବସ୍ଥା ନାହିଁ ଟୋଟାଲି। ସେ ଆଉ ତାର ମାନେ ଅବସ୍ଥା ନାହିଁ। ସେ ଦେଖୁଛ ଅବସ୍ଥା, ସେ ଅବସ୍ଥା କେମିତି, ଆଉ ସେମିତି ସେଥିରେ ପଡ଼ିଥିବ, ଆଉ କିଛି ଯାଉନି କିଛି, ବହୁତ କଷ୍ଟ ଭୋଗ। କେମିତି ସାରେ ବଞ୍ଚିବେ? ତାଙ୍କୁ ଘର ବଖରା ତାକୁ ଦିଅ। ଆଉ ସେ ଯେଉଁ ଘର, ସେ ଘର କିଛି ନୁହଁ, ପାଣି ବୁଲୁ ବର୍ଷା ହେଉଛି, ତା ଦେଖୁ ତା ଘରେ କେମିତି ଘର, ଆଉ ସ୍ୱାସ୍ଥ୍ୟ କିଛି ତାର ନାହିଁ, ଏମିତି ଅସୁବିଧା। ତ କେମିତି ତାକୁ ସାହାଯ୍ୟ?
ପ୍ରଶାସନ କ'ଣ ଚାହୁଁଛ?
ଚାହୁଁଛୁ ଆମେ ଘର ବଖରା ତାକୁ ମିଳୁ, ଆଉ କିଛି ତାକୁ କିଛି ଇଏ ମିଳୁ। ରୋଗ ତ ଭଲ କରାଯାଏ ସ୍ୱାସ୍ଥ୍ୟ, ଯେ ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ରୋଗଟା କେମିତି ଭଲ ହେବା ପାଇଁ ଯେ କିଛି ସାହାଯ୍ୟ କରିବେ, ରୋଗଟା ଭଲ ହେବ।
ସରପଞ୍ଚ, ଶାଳଜଙ୍ଗ ଗ୍ରାମ ପଞ୍ଚାୟତ, ବିରଞ୍ଚି ନାରାୟଣ ମହାନ୍ତି।
ଏ କୁନିଆ ବେହେରା ଯେଉଁ ଅସୁବିଧାରେ ପଡ଼ିଛି, ଆମେ ଗଲାବେଳକୁ ଶୋଇକି ରହୁଛି, ଉଠି ପାରୁନି, କ'ଣ ତାର ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ଦେଇଛି?
ତାର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି। ଆଉ ତାକୁ ମଝିରେ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାର ଏଭଳି ଶରୀର ଅସୁସ୍ଥ ଯେ ସିଏ ଆମ୍ବୁଲାନ୍ସରେ ଯିବା କଷ୍ଟକର। ତାକୁ ଯଦି ସରକାରୀ ସ୍ତରରେ ତାକୁ ଯଦି ସରକାରୀ ସାହାଯ୍ୟ କିଛି ଯଦି ମିଳେ, ତାହେଲେ ସିଏ ଭଲ ହେଇଯିବ। ଆଉ ତା ପରିବାରରେ ଗୋଟେ ଭଉଣୀଟେ, ସିଏ ମଧ୍ୟ ସେଇ ତାରି ଭାଇର ସେବା କରି କରି, ଆଉ ସେ ଭଉଣୀଟି ବିବାହ ହେଇପାରୁନି, ବିଧବା ମାଆଟିଏ, ଆଉ ଚଳିବା ପାଇଁ ବହୁତ ଅସୁବିଧା। ଆଉ ତାକୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳିବ, ତାହେଲେ ସେ କିଛି ଦିନ ଚଳିଯିବେ ଏବଂ ମେଡ଼ିକାଲର ଟ୍ରିଟମେଣ୍ଟର ଆବଶ୍ୟକତା ତାକୁ ଅଛି। ଯଦି କୌଣସି ଇଏରେ ବ୍ୟବସ୍ଥା କରି ତାକୁ ଆମର କଟକ ଯଦି ନିଆଯାଏ, ତାହେଲେ ସେ ଯଦି ଭଲ ହେଇପାରେ। ଏଇଟା ଯଦି ସରକାରଙ୍କ ତରଫରୁ ଟିକିଏ ନଜର ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ଆଜି ଆପଣ ସରପଞ୍ଚ, ଆପଣଙ୍କ ପଞ୍ଚାୟତ ହିସାବରେ ତାକୁ କ'ଣ ସହଯୋଗ ଦିଆଯାଇଛି?
ସହଯୋଗ ବର୍ତ୍ତମାନ ତ ସରପଞ୍ଚମାନଙ୍କର ଯେ ସହଯୋଗ କ'ଣ, ସରପଞ୍ଚ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ତାକୁ ସହଯୋଗ କରୁଛୁ। ଅଧିକା ତ କିଛି ଆଉ ସହଯୋଗ କରିବାର ନାହିଁ। ଆମେ ଖାଲି କହିଲେ ତ କିଛି ହେବନି। ସରକାରଙ୍କ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଆମେ ସେ ବ୍ୟବସ୍ଥାରେ ତାକୁ ନେଇକରି ସାମିଲ କରେଇଛୁ ଏବଂ ଇଏ କରିଛୁ। ତାର ଯେଉଁ ପରିସ୍ଥିତି ଅବସ୍ଥା, ତାକୁ କୌଣସି ଜାଗାକୁ ନେଇକରି ଯିବା ବି ଅବସ୍ଥା ଭଳିରେ ସେ ନାହିଁ। ଏଇଠି ଯେଉଁଟାକି ଆମ ପାଇଁ ଦୁଃଖଦାୟକ ଘଟଣା।
ତାକୁ ପ୍ରଶାସନ କ'ଣ ସହଯୋଗ କରିଛି?
ପ୍ରଶାସନ ମଝିରେ ତାକୁ ଚେଷ୍ଟା କରିଥିଲେ ଏବଂ ମେଡ଼ିକାଲ ଟିମ୍ ଆସିଥିଲା, ତାକୁ ସହଯୋଗ କରିଥିଲା, କିନ୍ତୁ ସେ ଆମ୍ବୁଲାନ୍ସରେ ବି ମଧ୍ୟ ତାକୁ ନେଇପାରିଲେନି, ଯେଉଁଟାକି ବହୁତ ସେ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଛି।